ବିଶ୍ୱର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Gajapati, option C Kandhamal, option D Puri. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପୁରୀ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ବିଶ୍ୱ ପ୍ରସିଦ୍ଧ ଏଥିପାଇଁ କୁହାଯାଏ କି ବିଶ୍ୱରେ ସମସ୍ତେ ପୁରୀକୁ ଜାଣିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଓଡ଼ିଶା ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଓଡ଼ିଶା ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, option B Bhubaneswar, option C Ganjam, option D Boudh. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗଞ୍ଜାମ। ଓଡ଼ିଶା ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଢେଙ୍କାନାଳର କପିଳାସ ପର୍ବତ ଉପରେ କେଉଁ ଭଗବାନଙ୍କ ମନ୍ଦିର ରହିଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଢେଙ୍କାନାଳର କପିଳାସ ପର୍ବତ ଉପରେ କେଉଁ ଭଗବାନଙ୍କ ମନ୍ଦିର ରହିଅଛି? ଅପସନ୍ ଏ ମା ଦୁର୍ଗା, ଅପସନ୍ ବି ରାମ ମନ୍ଦିର, ଅପସନ୍ ସି ଚନ୍ଦ୍ରଶେଖର ମନ୍ଦିର, ଅପସନ୍ ଡି ଶ୍ରୀକୃଷ୍ଣ ମନ୍ଦିର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚନ୍ଦ୍ରଶେଖର। ଢେଙ୍କାନାଳର କପିଳାସ ପର୍ବତ ଉପରେ ଚନ୍ଦ୍ରଶେଖର ଭଗବାନଙ୍କ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କୋରାପୁଟର କେଉଁ ପର୍ବତ ଉପରେ ଗୁପ୍ତେଶ୍ୱର ଶିବ ମନ୍ଦିର ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କୋରାପୁଟର କେଉଁ ପର୍ବତ ଉପରେ ଗୁପ୍ତେଶ୍ୱର ଶିବ ମନ୍ଦିର ଅବସ୍ଥିତ? Option A Himalaya, option B Gandhamardan, option C Mahendragiri, option D Ramgiri. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରାମଗିରି। କୋରାପୁଟର ରାମଗିରି ପର୍ବତ ଉପରେ ଗୁପ୍ତେଶ୍ୱର ଶିବ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ପ୍ରଶ୍ନଟି ପୁଣି ଥରେ ମୁଁ ପଢ଼ି ରଖୁଛି, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଅପସନ୍ ଏ 6220ଟି, ଅପସନ୍ ବି 5880ଟି, ଅପସନ୍ ସି 6798ଟି, ଅପସନ୍ ଡି 7890ଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 6798ଟି। ଓଡ଼ିଶାରେ 6798ଟି ଗ୍ରାମ ପଞ୍ଚାୟତ ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଭିତରକନିକା ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଭିତରକନିକା ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ବାଘ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଭାଲୁ, ଅପସନ୍ ଡି କଇଁଚ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୁମ୍ଭୀର। ଭିତରକନିକା ଅଭୟାରଣ୍ୟ କୁମ୍ଭୀର ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ହରିଶଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ହରିଶଙ୍କର କେଉଁ ରାଜ୍ୟରେ ଅବସ୍ଥିତ? Option A Bhubaneswar, option B Jharsuguda, option C Kalahandi, option D Balangir. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବଲାଙ୍ଗୀର। ହରିଶଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଅପସନ୍ ଏ 50ଟି, ଅପସନ୍ ବି 52ଟି, ଅପସନ୍ ସି 58ଟି, ଅପସନ୍ ଡି 80ଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 58ଟି। ଓଡ଼ିଶାରେ 58ଟି ସବ୍ ଡିଭିଜନ ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 140, ଅପସନ୍ ବି 143, option C 147, option D 150।
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 147। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଓଡ଼ିଶାରେ କେତୋଟି ବ୍ଲକ ଅଫିସ୍ ଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଓଡ଼ିଶାରେ ଟୋଟାଲ କେତୋଟି ବ୍ଲକ ଅଫିସ୍ ଅଛି? Option A 220, option B 314, option C 430, option D 540। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 314। ଓଡ଼ିଶାରେ 314ଟି ବ୍ଲକ ଅଫିସ୍ ଅଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ପୁରୀ ଜିଲ୍ଲାର ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ପୁରୀ ଜିଲ୍ଲାର ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ ଅଟେ? Option A dolphin, option B ilish, option C କଇଁଚ, ଅପସନ୍ ଡି ସାର୍କ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଡଲଫିନ୍। ପୁରୀ ଜିଲ୍ଲାର ସାତପଡ଼ା ଡଲଫିନ୍ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ମା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ମା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Keonjhar, option C Angul, option D Jharsuguda. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କେଉଁଝର। ମା ତାରିଣୀ ମନ୍ଦିର କେଉଁଝର ଜିଲ୍ଲାରେ ଅବସ୍ଥିତ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।